ହାଇ, ହ୍ୟାଲୋ, ନମସ୍କାର। ମୁଁ ସ୍ୱାତି, ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆମେ ପୁଣି ଥରେ ଆସିଗଲୁ ନୂଆ ଗୋଟେ ଫ୍ରେଶ୍ ଗୋଟେ ଭ୍ଲଗ୍କୁ ନେଇକି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ବୋଲି ମୋର ରିକ୍ୱେଷ୍ଟ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ତ ବହୁତ ଭଲ ଲାଗିବ ବୋଲି ମୋର ଆଶା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ତ ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ଦେଖନ୍ତୁ ସାଙ୍ଗମାନେ, ମମି ଏଠି ପୂଜା କରୁଛନ୍ତି।
ବହୁତ ଦିନ ପରେ।
ବହୁତ ଦିନ ପରେ, କେତେ ଦିନ ପରେ ପୂଜା କରୁଛନ୍ତି।
ହଁ ବାବା।
ତମେ କଣ କରୁଛ ଏଇଠି?
ଏବେ ଆମ ବାବୁକୁ ଟିକେ ମାଲିସ କରୁଛି କଣ।
ମମି, ପୂଜା ସରିଲା? ଆମ ସାନ ଭଉଣୀ ତ କଥା ଆପଣ ଜାଣିଥିବେ। ଆମ ସାନ ଭଉଣୀ ଏବେ ଯାଏ ଶୋଇଛି।
ଆରେ ମିଷ୍ଟି ମା।
ହଁ ଡାଡି।
ମମି ଘରେ ଧୂଆଁ କରି କଣ କରୁଥିଲୁ ଏଇଟା?
କୁହ ଡାଡି।
ଏ ମା, କଣ ଖାଲି ଖେଳା ଚାଲିଛି? ତୋର ମାର ଏଇ କି ବୁଦ୍ଧି ବାଇଆ ନେଇଗଲା କି? ହଁ।
ଟିକେ ପୂଜା କରିଥିଲେ ତ।
ଓହୋ। ଆରେ ସ୍ୱାତି।
ଇଆଡ଼େ, ଇଆଡ଼େ।
କୁଆଡ଼େ?
ଇଆଡ଼େ।
ଓହୋ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଘରେ ଆକ୍ଚୁଆଲି ବହୁତ ଦିନ ପରେ ଆଜି ପୂଜା ଅଛି। କାହିଁକି ମାନେ ଆମର ମାନେ ଦୁଇଥର ତିନିଥର ହେଲାଣି ଅଣସୁଧିଆ ଏକା ଥିଲୁ, ମାନେ ପ୍ରାୟ ମାସେ ପାଖାପାଖି ହେବ। ସେଥିପାଇଁ ମ୍ୟାଡ଼ାମ୍ ଆଜି ଶନିବାର ଦିନ ଦେଖିକି ପୂଜା କରୁଛନ୍ତି। ଆଜି ସବୁଆଡ଼େ ଝୁଣା ଧୂପ ସବୁ ଦେଇକି କେତେ ସୁନ୍ଦର ଭାବରେ ପୂଜା କରୁଛନ୍ତି। ଯାହା ହଉ।
ମ୍ୟାଡ଼ାମ ନାଇଁ, ଏକ୍ସ ଏକ୍ସ।
ଗଙ୍ଗା ଜଳ ଟିକେ ଚାରିଆଡ଼େ ଟିକେ ଛିଞ୍ଚିବା କଥା ଆଜି।
ସକାଳୁ ଛିଞ୍ଚା ହେଇଗଲା।
ଛିଞ୍ଚି ସାରିଲ କି ସକାଳୁ? ଓକେ।
ଡାଡି।
ତ
ସେ କଣ ଯେ କହୁଥିଲ, ମ୍ୟାଡ଼ାମ କହିଲେ ହବନି, ଏକ୍ସ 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 ଭାଉଜ କହିବାକୁ ପୁରା।
ଏକ୍ସ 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 ଭାଉଜ କାହିଁ ମୁଁ କହିଯିବି ତୋତେ ମମି?
ଭାଉଜ ତାଙ୍କୁ କହିବ ନା ଆଉ।
ମୁଁ କାହିଁ ଭାଉଜ ବୋଲିବି ମୋ ସ୍ତ୍ରୀକୁ?
ଭାଉଜ କହିଲେ ଆମର ବାବାକୁ କହିଥାଉଛନ୍ତି, ତମେ କହିପାରୁନ, ଲାଜ ତ।
ହୁଁ, ଲାଜ।
ଭୂତ ଓଡ଼ିଆ ତ ଲଣ୍ଡ ମୁଣ୍ଡ ହେଇକି ଅଛ।
ଯାହାର କୁକୁଡ଼ା ଖାଇ ମତେ ବେଶୀ କଥା କହୁନା, ତୁ ବିଚାର କରନା। ହେଲା କି? ସରିଲା କି?
ତୁଳସୀ ଗଛ ମରିଯାଇଥିଲା ବୋଲିକି ଆଉ ଗୋଟେ ଲଗେଇଲେ।
ହୁଁ, କାଲି ଲଗାଲା। କାଲି ଲଗା ହେଇଥିଲା ତୁଳସୀ ଗଛଟା। ଦେଖି ଆସ, ଲାଗିଯିବ ଏଇଟା। ଘର ଯାକ ପୁରା କବାଟ ଦେଇଦିଅ, ପୁରା ଧୂଆଁ କରିଦିଅ।
ସେ ମଝିରେ।
ଇଏ ସାଥୀ, ଆଜି କ'ଣ ରୋଷେଇ ବାସ କ'ଣ କରିବା କ'ଣ?
ସେଇଟା ରାତିଟା, ରାତି କାମ ସେଇଟା ରାତିକୁ।
ହଁ ଯେ, ରାତି କାମ ଯେ, ନ ରୋଷେଇ ଗୋଟେ କରିବ ବୋଲେ ହେବ କି? ତମର ସିନା କିଛି କାମ ନାହିଁ, ମୁଁ କରିବାକୁ ପଡ଼ିବ ସେଟା। ତମକୁ ପଚାରିଦେଲି, ମୁଁ କରିଦେବି। ମୁଁ କୁଆଡ଼େ ଯିବି ଏବେ, ମୋତେ ଭଲ ଲାଗୁନି, ବିଜାର ଲାଗିଲାଣି।
ଯାଉନ।
ହଁ।
ଏବେ ଯାଅ।
ହେଲେ ଏବେ ଯାଇକି ମୋତେ 8ଟା 9ଟା ବେଳକୁ କାମ ଅଛି।
ଆଇଲେ କରିବ।
ମୁଁ 8ଟା 9ଟା ବେଳକୁ କାମ ଅଛି, ମୁଁ ଯିବି ଏବେ। ତମେ ମୋର କାମ ସାରିଦେବି, ମୁଁ ଯିବି। ଚାଲ, କୁହ କ'ଣ କ'ଣ କରିବା କୁହ। କାଲି ଉପରକୁ କ'ଣ ନା?
ତମେ ରୋଷେଇ କରିବ ବୋଲି ସେଇଟା ତମେ ଡିସାଇଡ୍ କରିବ ନା।
ହଉ, ଭାତ ଡାଲି ଆଉ ଆଳୁ ଚକଟା କରିଦେବା, ହେଲା?
କରିଦିଅ।
ଖାଇପାରିବ ତ?
ଆରାମସେ, ମୋର ଫେଭରେଟ୍ ଆଳୁ ଚକଟା।
ସତରେ? ହଉ, ଠିକ ଅଛି।
ମାନେ କଢ଼େଇ ବାଲା ବଘାରିବାଟା ଏ ଯୋଉ।
ମୁଁ ସେମିତି କହିପାରିନି, ମୁଁ ବଘାଡ଼ା ବାଟା ବଘାଡ଼ା ବାଟା କରିପାରିବିନି। ଏଇ, କ'ଣ କରୁଥିଲ?
ଖେଳୁଛି।
କିଛି କାମ ନାହିଁ, ଖାଲି ଖେଳୁଛି। ହଉ, ମୁଁ ଚାଲିଲି। ଆଁ, କରିଦେବି ଏଇଟା, ଯିବି ଏବେ, କହ।
ତମ ଇଚ୍ଛା, କରିକି ଯିବ କି ଆଇକି କରିବ?
ନାଇଁ, ମୁଁ ଏବେ କରିଦେବି, ତାପରେ ତମକୁ ଖାଇଲେ ଖାଅ, ନହେଲେ ମୁଁ ବାହାରେ ଖାଇକି ଆଇବି ଆଜି। ଆମେ ଦେଖନ୍ତୁ, ଦୁଇ ଭଉଣୀ ଖେଳୁଛନ୍ତି। ଆଉ କ'ଣ କରିବା, କିଛି ତ ଏଠି ସୁବିଧା ନାହିଁ। ସେଥିପାଇଁ ଦୁଇ ଜଣ ବାହାରକୁ ବାହାରିକି 7ଟା 15 ନା 7ଟା ଅଧେ ହେଇଛି, ଚଲେଇଛନ୍ତି ଖେଳ। ବାପା, ସାନଟା ସାଇକେଲ ଚଲେଇକି ବୁଲୁଥିଲା। ସାଇକେଲ ରଖିଦେଲା କି ଯେ ଝିଅ? ସାଇକେଲ ରଖିଦେଲା କି?
ରଖା ଅଛି। କାଇଁ ସାପ ଅଛି ନା ଟିକେ?
ସାପ ନାଇଁ ମା, ସାପ ଥିଲା ବେଳକୁ ନାଇଁ।
ଲୁଚେଇଥିବ ତ। କହିଛି କି?
ଦେଖେ କୋଉଠି ଥିବ। ଆକୁ ଡର ଭୟ କିଛି ନାହିଁ ସାନଟାକୁ, ମାତ୍ର ବଟାକୁ ବାପା ବାପା।
ଡର ମତେ ସେପା ଡାକିଥିଲା।
ହୁଁ, ଡାକିଥିଲା। ତତେ ବେଶୀ ଡର ମା, ମୁଁ ଦେଖିତେ।
ଜଲ୍ଦି ଜଲ୍ଦି, ମତେ ଦେ, ମତେ ଦେ।
ଲତା, ସତୀଲତା ଜେନା।
ଖାଇବ ଜୁ, ସରି, କହିବିନି।
କଣଟା ଡରିଗଲି ଶଳା ମାଇକିନା କି ଏମିତି କଣ ହଉଛି ଏ?
ସ୍ୱାତିଲତା କହିଥିଲ ତ?
ହଁ।
ମୁଁ ଖାଇବ ଜୁ କରିକି ରହିଲି।
ସ୍ୱାତିଲତା ଜେନା ଆଜି ବନେଇଛନ୍ତି ପକୁଡ଼ି ତରକାରୀ।
ପକୁଡ଼ି ତରକାରୀ। ଆମର ଜାଡାଙ୍କର, ଲଣ୍ଡା ମୁଣ୍ଡା ଜାଡାଙ୍କର ଫେଭରେଟ୍ ତରକାରୀ।
ଆକ୍ଚୁଆଲି ଆମର ଘରେ ପକୁଡ଼ିଟା ବଳିଗଲା। କହିଲେ ସତୀ, ପକୁଡ଼ିଟା ବଳିଗଲା, କ'ଣ କରିବା ବୋଲି କହିଲା। ସତୀ କହିଲେ କି ମୁଁ ତମ ପାଇଁ ଗୋଟେ ବହୁତ ସୁନ୍ଦର ତରକାରୀ ଗୋଟେ ବନେଇଦେବି, ତମେ ଟିକେ ଟେନସନ୍ ହୁଅନି।
ଯୋଉଟାକି ପୂର୍ବରୁ ଖାଇଛ।
ସେଇଟା କହିଲେ ହଉ, ବହୁତ ଦିନ ପରେ ସେମିତିରେ ବି ଆଜି ବାରଟା ଶନିବାରଟା, ସେଥିପାଇଁ ମ୍ୟାଡ଼ାମ୍ ବନେଇଦେଲେ।
ମାନେ ଆ ପାଖରେ
ଚିକେନ୍ ମଟନ୍ ହାରିଯିବ।
ମଟନ୍ ଚିକେନ୍ ହାରିଯିବ।
ହେଲା, ଆମ ଘରେ ସମସ୍ତଙ୍କୁ ପସନ୍ଦ।
ଏତେ ଟେଷ୍ଟି ଲାଗିବ। ଆମ ଘରେ ଆକ୍ଚୁଆଲି ଚିକେନ୍ ମଟନ୍ ବା ନନଭେଜ୍ ଯେକୌଣସି ଆଇଟମ୍ ହେଲେ ଟିକେ ଭଲସେ ଖାଇବେ, ନାଇଁ ତ ଭେଜ୍ରେ ପକୁଡ଼ି ତରକାରୀ ହେଲେ ଟିକେ ସେଇ ଲେଭେଲରେ ଖାଇବାଟା ଯିବ ନାଇଁ କି?
ୟେସ୍। ଆଜି ସତ କଥା କହିଛ।
କ'ଣ ମୁଁ ମିଛ କହିଲି କି?
ତ ସାଙ୍ଗମାନେ ଦେଖନ୍ତୁ, ଚାରୁ ଗୋଟେ ହେଇଛି, ଛୁଙ୍କ ମାରିକି ମ୍ୟାଡ଼ାମ୍ ଗୋଟେ ଚାରୁ ବନେଇଛନ୍ତି।
ଚାଲ ଯିବା।
କି ଚାରୁ? କାଇଁ ତେନ୍ତୁଳି ନା ମୁଁ କି ସେଇଟା ଝିଟି ପିଟି ଭଳିଆ ଲାଗିଲା ମୋତେ ଭଲ।
ତେନ୍ତୁଲ ଚାରୁ, ତେନ୍ତୁଲ ଚାରୁ। ଆକ୍ଚୁଆଲି ଏଟାକୁ ଚକଟିକି କାଢିଦେବା କଥା, କିନ୍ତୁ ବାବୁ ସିଆଡ଼େ କାମ ଥିଲା ବୋଲି ପକେଇ ଦେଇକି ଧାଇଁଛି।
ହେଲା ଆଉ ସେ ଗୋଟେ ଭାତ ଗୋଟେ ମ୍ୟାଡ଼ାମ୍ ବନେଇଛନ୍ତି। ଚାଲ ଏବେ ଖାଇଦେବା। ଆଜି ଆମ ଡିପ୍ସିମା ପୁରା ଟୋଟାଲ ଶୋଇ ପଡ଼ିଆ ପଡ଼ିଛି ପୁରା, କହିଲେ ଉଠେଇବାକୁ ତ।
ଉଠେଇବାକୁ ପଡ଼ିବ।
ଆରେ ମା ଜାଗ। ତ ସାଙ୍ଗମାନେ ଫାଇନାଲି ଧରିକି ପଳେଇ ଆସିଲେଣି ସ୍ୱାତି।
ମିଷ୍ଟି ଆଜି ଗୋଟେ ଭିଡ଼ିଓରେ ଦମଦାର ମାଡ଼ ଖାଇଛି, ରିଲ୍ସ ଭିଡ଼ିଓରେ, ଇନଷ୍ଟାଗ୍ରାମ ଭିଡ଼ିଓ, ଛାଞ୍ଚୁଣି ପାହାର।
ସତରେ କି? ହଁ, ସେ ଭିଡ଼ିଓ ଛାଞ୍ଚୁଣି ପାରା ଗୋଟେ ଖାଇଛି। କେମିତି ଲାଗିଲା ମାମା ମାଡ଼ଟା?
ହଉ, ଭଲ ଲାଗିଲା। ଆଉ
ମାଡ଼ଟା ଭଲ ଲାଗିଲା?
କଣ କରିବା ସବୁ?
ଡାଡି ମମି ସତରେ ମାରିଦେଲ ବୋଲଛୁ ନାଇଁ କି?
ହଁ, ସତରେ ମାରିଦେଲା।
ତ ସାଙ୍ଗମାନେ ଦେଖନ୍ତୁ, ବାବୁ ଏଠି ଶୋଇଛି ଆଉ ସେ କେତେବେଳେ କେଉଁ ମୁହୂର୍ତ୍ତରେ ଉଠିବ ତ ଗ୍ୟାରେଣ୍ଟି ନାହିଁ।
ଯୋଉମାନେ ଦେଖିଛନ୍ତି ତ ଜାଣିଥିବେ, ଆଉ ଯୋଉମାନେ ଦେଖିନାହାନ୍ତି ଯାଇକି ମିଷ୍ଟି ସ୍ୱାତି ସାଇ ଇନଷ୍ଟାଗ୍ରାମ ବା ମିଷ୍ଟି ଡିପ୍ସ ଲାଇଫଷ୍ଟାଇଲ ଦେଖିଦେବେ। ଆଉ
ଦେଖିଦେଲେ ଜାଣିଦେବେ। ଆଉ ତ ଦେଖନ୍ତୁ, ବାବୁ କେଡ଼େ ସୁନ୍ଦର ଭାବରେ ଶୋଇଛି, କିନ୍ତୁ ରାତିରେ ସେ ଉଠିବ।
ବେଶୀ ସୁନ୍ଦର ସୁନ୍ଦର ହଉନ, ରାତିକୁ ଉଠିବ ସିଏ।
ଆଉ ମୋ ପିଲା ଏଠି ମା ସୌଜନ୍ୟା,
କିଛି ଦେଖୁନ।
ସୌଜନ୍ୟା, ମା ଚଞ୍ଚଳା, ମା ବିନୋଦିନୀ, ମା ସୁକାନ୍ତି,
ମିଷ୍ଟି ମା, ପାଣି ବୋତଲ।
ଏ ମା ଉଠ ଗୋ, ଉଠ ମା, ଉଠ ମା।
ମିଷ୍ଟି,
ଇଏ ସ୍ୱାତି, ଇଏ ଦିଟା ଲାଗି କ'ଣ ପିନ୍ଧିକି ଶୋଉଛି ମ?
ତାକୁ ବେଶୀ ଥଣ୍ଡା ଲାଗୁଛି, ମତେ ଟିକେ ଏସି ଲାଗିଛି।
କ'ଣ କରିବ? ଇଆଡ଼େ ଏସି ଲାଗିଛି, ଇଏ ଦିଟା ଲାଗି ପିନ୍ଧିକି ଶୋଇଛି। ମା ଖାଇବୁନି ଗୋ ଧନ, ଉଠେ।
ତମେ ତାକୁ ଉଠେଇଲା ଭିତରେ ଇଏ ଉଠିବି ଉଠିବି ହେଲାଣି।
ଏଇ ଭାଇରେ କି ଛଟପଟ ହେଲାଣି। ମିଷ୍ଟି ମା, ଚାଲ ତଳକୁ ଯା, ପାଣି ଫାଣି ଆଣିବୁ ଯା।
ହଁ ଡାଡି, ଯାଉଛି।
ଇଏ ବିନ ବୁଲାଏ ମେହମାନ, ଆକେ ଉଠେଇବା ଦରକାର ନାହିଁ, ହେଲେ ବିନ ପ୍ରେଜେଣ୍ଟ ସାର୍ ବୋଲତାଉଛି ସବୁବେଳେ।
ଧନ ସେ ସବୁବେଳେ ସେମିତି ଆଗା ହଉଛି। ସ୍ୱାତି, ଆର ଉଠିବା ବ୍ୟବସ୍ଥା ଟିକେ କର।
ଟିକେ ଦେଖ, ମୁଁ ଖାଲି କେମିତି ମଖନ ମାରିବ ଆସି। ମୋ ଧନ, ମୋ ବାପା, ମୋ ହାତୀ, ମୋର ସୁନା, ସେଟା ବାପୁକୁ ଲାତ ବାଜିବ। ଆଗେଲ କରିବା ଆ ଟିକେ ଆ ଆ ରାଗିକି ଶୋଇ ପଡିଥିଲା ତ ଟିକେ ଗେଲ କରିଦେ। ଆ ମା, ଆ ମା, ଆ ମା।
ଆକ୍ଚୁଆଲି ମିଷ୍ଟିର ସ୍ୱାତିର ଭିଡ଼ିଓ କରିଦେଲେ, ମୋର କାହିଁ ଭିଡ଼ିଓ କଲେ ନାହିଁ ବୋଲିକି ରାଗିକି ଶୋଇଛି ସେ, ହେଲା।
ହଉ ହଉ, ଗେଲ କରିଦିବା। କାଲି ତୋର ମୋର କରିବା, ସମସ୍ତେ ଦେଖିବେ ହେଲା।
ହଁ,
କାଲିକି ଦୀପ୍ସିର ମୋର କରିବୁ। ଆ ଆ ପଳେଆ, ଆ ପଳେଆ।
ଉଠଲ ଝିଅ, ଉଠଲ।
ସେ ଶୁଣିବ ମୋ କଥା ଶୁଣ। ତୋ ବାପା ମୋର ଅପରେସନ ହେଇଛି ମା, କାଟିବ ମତେ, ଜାଣିପାରୁନୁ କି ମାର କଷ୍ଟ? ଆ ଉଠେ, ଅପରେସନ ହେଇଛି, ଟେକି ପାରିବିନି।
ହେ ଉଠି ପଡ଼ିବ, ସୁନା ପିଲାଟା।
ଆ ପଳେଆ
ତୋ କଥା ଶୁଣୁଛି ସ୍ୱାତି ସିଏ ନେଇକି। ମୋ କଥା ଶୁଣୁନି ସିନା, ତୋ କଥା ବେଶୀ ଶୁଣୁଛି।
ଆ।
ଭଲ ପିଲାଟା।
ଭଲ ସୁନା ପିଲାଟା ମୋ କିସ କରିଛି ଦେଖି, ତୋ ପାଇଁ ପକୁଡ଼ି କକାରି କରିଛି। ଦେଖେ ଦେଖେ, ସେ ଟିକେ ଦେଖେ। ମୋର ଝାମ୍ପୁରି ଏତେ କୁଣ୍ଡେଇ ଥାଉଛି, ଏ ଝାମ୍ପୁରା କେମିତି ହଉଛୁ ଲୋ ମା ତୁ? ହଁ, ପାଉଡର ଯା ମେଞ୍ଚେ ମେଞ୍ଚେ ଲଗେଇକି ଏନି ଟାଇମ୍ ଡ୍ରେସିଂ ପାଖରେ ଯାଇ ଡ୍ରେସିଂଟା ହେଲା।
ହଁ, ଭାତଟା ବାଡ଼େ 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 ମା ବାଡ଼େ।
ମୋ ଝିଅ ଗୋଟେ ସୁନ୍ଦରୀ ହବ। ଦିଟା ଅଛି ଥାଳି ତାଇରେ। ଯା ଆମ ଚାଲେ ଚାଲେ, ପେଟ ପେଟ ଖାଇବ, ନହେଲେ ବାବୁ ଉଠିଲେ ମୁଁ ଆଉ ଖାଇପାରିବିନି। ତତେ ଭଲ ଲାଗିବ କି ମୁଁ ଅଧା ପେଟରେ ରହିଲେ?
ହଁ ମା, ଏ ସେ ସୁନା ଦେଇଛି ଝିଅଟା।
ଯା।
ଏତେ ଭାତ କିସ କଲ ଆଜି?
କାଲି ପଖାଳ, କାଲିକି ପଖାଳ, କାଲିକି ସଣ୍ଡେ, ପଖାଳ ଟିକେ ହବ।
ହଁ, ପଖାଳ ବୋଲିକି ଏତେ ଭାତ କି? ଓ ସାଙ୍ଗମାନେ ଦେଖନ୍ତୁ, ଆମର ଏପଟ ପକୁଡ଼ି ତରକାରୀ, ଗୋଟେ ଚାରୁ ଭାତ ପକେଇକି ସମସ୍ତେ ଖାଇବାରେ ଲାଗିଛନ୍ତି, କିନ୍ତୁ ମୋତେ ଛାଡ଼ିକି ହେଲା।
କେମିତି ଲାଗୁଛି ମା ଟେଷ୍ଟ କହିଲୁ?
ଚିଙ୍ଗୁଡ଼ି ତରକାରୀ ଭଳିଆ ଅଛି।
କେମିତି ଲାଗୁଛି ମା? ଭଲ ଲାଗୁଛି। କେମିତି ଲାଗୁଛି ବାପା? ସରି ଜାଡା।
ମୁଁ ଖାଇନି ଆଗ, ମୁଁ କହିପାରିବିନି।
ଅଧା ଖାଇ ଦେଇଛନ୍ତି ଆଉ
ମୁଁ କୋଉଠି ଖାଇଛି?
ଥାଳି ଖଣ୍ଡିଆ କିଏ କରିଛି ହେଲେ?
ତମେ ଖାଉଛ?
ମୁଁ ତ ଏ ଖାଉଛି ମିଛୁରା। ଆଜି ପ୍ରମାଣିତ ଯେ ତମେ ମିଛୁରା।
ହଉ।
କଣ ହେଲା? କଣ ହେଲା?
ଭିଡିଓ କରୁଛ କଣ ପାଇଁ ଦେ?
କ'ଣ ହେଲା କି?
କିଛି ନାହିଁ, ଯା।
ତରକାରୀ ଦବୁନି ତ ହେଲା।
ତମେ କହିଛ ବୋଲେ ମୁଁ ଦଉନି।
ହୁଁ,
ଦେବି ନା ନାଇଁ?
ନାଇଁ, ଦଉନ।
ଦେବି ନା ନାଇଁ?
ନାଇଁ।
ଦେବି ନା ନାଇଁ?
ତୁ ଖା, ତୁ ଖା।
ମୁଁ ଖାଇବି।
କି ହେଲା ସେତେବେଳେ?
ଭାତ ମୁଁ ଖାଇବି, ପକୁଡ଼ି ତମେ ଖାଇବ କି? ପକୁଡ଼ି ଦଉନ ଏକା ସେତେବେଳଠୁ କହୁଛି। ମୁଁ ଅନ୍ୟ ମନସ୍କରେ ସିଆଡ଼େ ଦେଖି ଦେଖି ଖାଇବା ଲଗେଇଛି।
ଭିଡ଼ିଓ କାହିଁ କରୁଛ? ତୋର ଇଚ୍ଛା କରି ମୁଁ ଭିଡ଼ିଓ କରିବି ନା।
ସାଙ୍ଗମାନେ, ଫାଇନାଲି ଖାଇବା କାମଟା ସରିଲା କି ସେ ଠେଲି ପେଲି ପଡ଼ୁଛ। ଆଉ ମଟନ୍ ସରି, କ'ଣ ହେଇଥିଲା ଯେ? ପକୁଡ଼ି ତରକାରୀଟା ପୁରା ମସ୍ତ। ନା, ମୁଁ କରୁଛି, ମୁଁ କହିଲେ ସମସ୍ତେ ଆପଣମାନେ ଭାବିବେ ଯେ ନିଜ କଥା ନିଜେ ଟେକିକି କହୁଛି ବୋଲିକି। କିନ୍ତୁ ଆଙ୍କେମାନେ ସବୁ ଖାଇଦେଲେ, କିନ୍ତୁ କେହି ବି କହିଲେ ନାଇଁ।
ଆଖିରେ କ'ଣ ହେଇଥିଲା ଦେଖିଲୁ?
ପାଉଡର ପଶିଯାଇଛି ତାର ଆଖିରେ, ନିଜେ ଲଗେଇଛି ସେ।
ଏମିତି କ'ଣ
ତ ଇଆଡ଼େ ଆସ, ତରକାରୀ କେମିତି ହେଇଥିଲା କୁହ।
ତରକାରୀ ତରକାରୀ ଭଳିଆ ହିଁ ହେଇଥିଲା, ଅସୁବିଧା?
ତରକାରୀ ତରକାରୀ ଭଳିଆ ହେଇନଥାନ୍ତା ଯେ, ବାଇଗଣ ଚଟଣି ଭଳିଆ ହେଇଥାନ୍ତା କି?
ଟିକେ ଉଠ ତ ମା ଧନ।
କେମିତି ଲାଗିଲା କୁହ।
ଭଲ ଲାଗିଲା ମ୍ୟାଡ଼ାମ୍। ମୋତେ ତରକାରୀ ମାନେ ଆମର ପକୁଡ଼ି ତରକାରୀ ତ ଭାରି ପସନ୍ଦ, ସେଥିପାଇଁ ସ୍ୱାତି ତ ବନେଇଥିଲା, ବହୁତ ବଢ଼ିଆ ବନେଇଥିଲା। ମୁଁ ଲଣ୍ଡା ମୁଣ୍ଡରେ କୋଡ଼ ପିନ୍ଧିକି ଆଇବି, ମୋତେ ଲାଜ ଲାଗୁଛି। ଚାଲ।
ଲଣ୍ଡା ମୁଣ୍ଡିଆ ଡ୍ରାଇଭର, ଗାଡ଼ିକୁ ଟିକେ ଠିଆ କର।
ଦେଖିଲି ଲୋ ମୋ ସ୍ୱାତି, ମାରିଦେବି ତତେ କାତି।
ବା ହଁ, ନୂଆଟା ମିଳିବ ଆଉ କାତି ମାରିଦେଲେ ଆଉ ନାଇଁ କି? ଏଇଟା ତ ଆମର ଉଦ୍ଦେଶ୍ୟ ଆଉ।
ବୋଲେ ନୂଆଟା ବୋଲେ ନୂଆଟା ବୋଲେ ତିନିଟା ପିଲା ଧରିକି ମୁଁ ଏଠି ଥଇ ଥଇ ହେଇଥାନ୍ତା କି?
ନୂଆଟାକୁ ଧରିକି ନୂଆଟା ସାଙ୍ଗରେ ଥେଇ ଥେଇ ହେଇଥାନ୍ତା।
ଅଭଦ୍ର କଥା ତମର ସବୁ। ମାନେ ଖାଇବା ପାଇଁ ସରିଲା, ମୁଁ ଟିକେ ବାହାରକୁ ଯାଇକି ବି ପଳେଇ ଆସିଲି। ଆଉ ଆସିଲା ବେଳକୁ ଦେଖୁଛି ଯେ ଆମ ସ୍ୱାତି ଗୋଟେ କ'ଣ ଗୋଟେ ଚଲେଇଛି। ଆରେ, କ'ଣ କରୁଛୁ କି ସ୍ୱାତି?
ବ୍ଲାଉଜ କ'ଣ ଆଣିଲେ ତ ଗଣେଶ ଲଗେଇଥିଲି ତାଙ୍କ ହାତରେ।
ଇଏ କୋଉଠୁ ଆଣିଲ ଏଇଟା?
ଦେଇଥିଲି ପରା ସିଲେଇବା ପାଇଁ।
3 ମାସ ପୂର୍ବରୁ ନା 4 ମାସ ପୂର୍ବରୁ ସେଇଟା ତ ମାନିବାକୁ ପଡ଼ିବ ଏ।
ହଁ, ସେଇଟା। ଆଉ ଏଇଟା ତ ସାବିତ୍ରୀରେ ଆର ଶାଢ଼ୀ ପିନ୍ଧି ଦେଇଛି, କିନ୍ତୁ ବ୍ଲାଉଜ ଏବେ ସିଲେଇଲି।
ଇଆଡ଼େ ହିରୋ କାନ୍ଦିଲା ହେ। ବାପା ବାପା ନାହିଁ, ମା ନାହିଁ, କିଛି ନାହିଁ, ଖାଲି। କେତେଟା ଏ ବ୍ଲାଉଜ ସିଲେଇ ଦେଇଛ ଏମିତି?
ଚାରିଟା, ଚାରିଟା।
ଓ, ମାତ୍ର ଚାରିଟା କି?
ହୁଁ।
ହଉ, ତ ସାଙ୍ଗମାନେ ଦେଖନ୍ତୁ, ମାନେ କେବେ ଏଇଟା 3-4 ମାସ ପୂର୍ବରୁ ମୁଁ ଦେଖିଥିଲି ବ୍ଲାଉଜ ଯାକ ଦେଇଥିଲା, କିନ୍ତୁ ଏବେ ମିଳିଛି।
ଆଉ ଏଇଟା ଏ ଶାଢ଼ୀ, ଏ ଡ୍ରେସଟା ଆକ୍ଚୁଆଲି ମୁଁ ସ୍ପେଶିଆଲ ରଖିଛି ଡିପ୍ସି ମାର ବାର୍ଥଡେରେ ପିନ୍ଧିବି ବୋଲିକି।
ଓହୋ,
ଆଉ ମୋ ପାଇଁ?
ତୋ ପାଇଁ ଅଣା ହେଲା ପରା ମା କାଲି।
ୟାର ମାନେ ପ୍ରାଇସ୍ ଟ୍ୟାଗ୍ ବି ମୁଁ କାଢ଼ିନି, ଦେଖ।
ହୁଁ,
3490 ଦେଇକି ଆଣିଥିଲି ଏଇଟା।
ହଁ,
ବାବା ଆସିଲି ଧନ, ଆଇଲି ଗୋ।
ମୁଁ କହିଲି କ'ଣଟା ଚଲେଇଛୁ ବୋଲେ, ଶାଢ଼ୀ ଫାଢ଼ୀ ଆଉ କିଣିକି ଆଣିଲା କିଛି ବୋଲୁଛୁ।
ନାଇଁ, ଏଇଟା କିଣି ଦେଇଥିଲ ନି କି ତମେ?
ହଉ, ମୋର ମନ ଅଛି କି କେତେବେଳେ ତ ଇଚ୍ଛା ହେଲେ ଯୋଉଟା ସେ ପାଇଲେ ସେଇଟା କିଣିଦେଉଛୁ।
ଏଇଟା ଡ୍ରେସଟା।
ଆଉ ବାବୁ କାନ୍ଦିଲାରୁ ଆମର ବାବୁକୁ ମିଷ୍ଟି ମା ଧରିଦେଲେ।
ମମି, ଦେଖ ସାଙ୍ଗମାନେ, ଏଇଟା ମମିଙ୍କର ଆମର ବ୍ଲାଉଜ।
ବେଲାଜୁ।
ନାଇଁ, ବ୍ଲାଉଜ କହିଲି।
ବିଲାଉଜୁ, ବିଲାଉଜୁ ସେଟା।
ତାପରେ ଏଇ ଡ୍ରେସଟା ବି ବହୁତ ପୂର୍ବରୁ ଆଣିଥିଲି।
ଭାଇ ପୁରା
ସେଟା ଏଇଟା ପିନ୍ଧିନ ତ?
ନା, ସିଲେଇବା ପାଇଁ ଦେଇଥିଲି, ହ୍ୟାଣ୍ଡ ନଥିଲା।
ବଢ଼ିଆ ଆଉ ନାଇଁ?
ଆଉ ୟାର ବି ଦେଖ ପ୍ରାଇସ୍ ଟ୍ୟାଗ୍ ଲାଗିଛି। ପ୍ରାଇସ୍ ଟ୍ୟାଗ୍ ଟୋଟାଲ କାଢ଼ିନି, କାହିଁ ମାନେ ନୂଆ ନୂଆ ପଠେଇ ଦେଇଥିଲି। ୟାର ପ୍ରାଇସ୍ଟା ହେଉଛି 3200 ଟଙ୍କା, 3200 ଟଙ୍କା।
ହେଲା, କିନ୍ତୁ ପିନ୍ଧା ହେଇନି ସେ ଡ୍ରେସଟା।
ସେଟା 3490, ଏଇଟା 3200।
ଆଉ ସେଥିପାଇଁ ସେ ଡ୍ରେସଟା ଆଣିଲ ନାହିଁ ନେଇକି?
ହଁ, ୟେସ୍,
ଡ୍ରେସ୍ କୋଉଠି ରଖିଛ?
ଆଉ ମୋ ତୋର ଡ୍ରେସ୍ ଗଡ଼ରେଜ ରଖା ହେଇଛି ମାମା।
ଗଡରେଜ। ଏକ୍ଜାକ୍ଟଲି।
ଆଉ ମୁଁ ସେଇଟା କି ପାଇଁ ଇଏ ଆଣିଲା ନାହିଁ?
ଆରେ, ଏତେ ଦାମୀ ଦାମୀ ଡ୍ରେସ୍ ଯାକ ଅଛି, ମୁଁ କାହିଁ ଆଣିବି ଏ?
ହଁ ଯେ ଦାମୀ ଯାଏ, ସେଟା ଦାମୀ ହେଲେ ସେଟା ବି ଦାମୀ ଥିଲା ନା।
ସେଟା ବି ଦାମୀ ଥିଲା।
ସେଟା ଭଲ, ମୋତେ ବେଶ ପସନ୍ଦ ଲାଗୁଥିଲା। ତମକୁ କହିଲ ନାଇଁ ନାଇଁ, ସେ ଗୋଟେ ମଝିରେ ଗୋଟେ କଣା ହେଇକି ରହିଛି, କିଏ ପିନ୍ଧିବ ଏଇଟା ବୋଇଲ। ମୁଁ
ମେନ୍ ହେଲା ମତେ ଯୋଉଟା ଅନକମ୍ଫର୍ଟେବଲ ଲାଗିବ ମୁଁ ପିନ୍ଧିପାରିବିନି।
ଯେତେବେଳେ କି ତୋର ମାର ଯୋଉ ଆମେ ବିଲ୍ କଲେ ନାଇଁ କି 8,000 ଟଙ୍କା ବୋଲାରୁ ମୁଁ କହିଲି ବୋଲେ ସବୁ ଯାକ ମିଶେଇକି 8,000 ନା କେତେ ହେଲା? ହେଲେ ଇଏ କହିଲା ନାଇଁ ନାଇଁ ନାଇଁ, ଥାଉ, ମୋ ପାଇଁ ନେବା ନାହିଁ। ମୁଁ କହିଲି କି ପାଇଁ? ମୁଁ କହିଲି ପଇସା ଅଧିକ ହେଇଗଲା ବୋଲି କି ନାଇଁ ବୋଲଛି ନା କିଛି ବୋଲି ପଚାରିଲି। କ'ଣ ହେଲା ଅଧିକ ହେଇଗଲା ବୋଲୁଛ କି? ମୁଁ ଆଣିବି ଏ ନାଇଁ ଏ ମୋତେ ଭଲ ଲାଗୁନି ଥାଉ ବୋଲି କହିଲା। ଆଉ ଥରେ ରଖିଦେଇକି ପଳେଇଲି।
ଆକ୍ଚୁଆଲି ସେଇଟା ଇନ୍ତି କଟିଂ ହେଇଛି, ଯୋଉଟା କି ମୁଁ ମୋ ଜୀବନ କାଳରେ ପିନ୍ଧିନି କି ପିନ୍ଧିବାକୁ ବି ମତେ ଇଚ୍ଛା ନାହିଁ।
ହୁଁ,
ମୁଁ ପଇସା ପାଇଁ ଛାଡ଼ିଦେଲି କହୁଛ କି? ନା ନା, ମତେ ସେ କଟିଂ ବି ପସନ୍ଦ ନାହିଁ।
ନାଇଁ ଯେ ମୁଁ ଜାଣିନି ତ।
ଅତିରୁ ଇତି ହେଇପାରିବିନି ମୁଁ। ଯେତିକିରେ ଅଛି ବହୁତ ଭଲରେ ଅଛି।
ହେଲା ଆଉ କାହାର କେମିତି ପସନ୍ଦ ଆଉ କାହାକୁ।
କିଏ ତ କାଢ଼ିବାକୁ ପସନ୍ଦ କରେ, କିଏ ପିନ୍ଧିବାକୁ ପସନ୍ଦ କରେ। ମୁଁ ପିନ୍ଧିବାକୁ ସବୁବେଳେ ପସନ୍ଦ କରେ।
ମୋ କୂଳକୁ ଯେବେ ଆସିଲା ବାବୁ ଶୋଇପଡ଼ିଲା, ଗରମ ହଉ କି ଥଣ୍ଡା ହଉ।
ହୁଁ, ହଁ, କାନ୍ଦୁ, ମୁଁ କହିବି। ହଁ,
ତ ବର୍ତ୍ତମାନ ବହୁତ ରାତି ବି ହେଲାଣି, ତ ଆମେ ଏଇ ଭିଡ଼ିଓକୁ ଏଇଠି କ୍ଲୋଜ୍ କରିବା। ତମେ ଟିକେ କହିଦିଅ, ତମ ଫେସ୍ ଟିକେ ଦେଖେଇ ଦିଅ ଲାଷ୍ଟ।
ଓକେ। ମାନେ ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ, ଆଉ ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ତ ସାଙ୍ଗମାନେ, ଆମେ ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।